ପ୍ରମୋସନ ପାଇଁ ଫେକ୍ ଡିଗ୍ରୀ ସାର୍ଟିଫିକେଟ୍ ଅଭିଯୋଗ। ପ୍ରମୋସନକୁ ନେଇ ସୁପ୍ରିମକୋର୍ଟରେ ଚାଲିଲା ମାମଲା। ସାର୍ଟିଫିକେଟ୍ର କୌଣସି ବୈଧତା ନଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବିରୋଧରେ ରୁଜୁ ହୋଇଛି ମାମଲା। ସେପଟେ ପ୍ରମୋସନ ପାଇଥିବା ଇଞ୍ଜିନିୟରଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଘଟଣା ଘଟିଛି ଉଠା ଜଳସେଚନ ନିଗମରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଫେକ୍ ସାର୍ଟିଫିକେଟରେ ପ୍ରମୋସନ, ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ରାଜସ୍ଥାନର ବିଶ୍ୱବିଦ୍ୟାଳୟ ନାଁରେ ସିବିଆଇ ମାମଲା। ଅଡୁଆରେ ଉଠା ଜଳସେଚନ ନିଗମର ଏକାଧିକ ଇଞ୍ଜିନିୟର।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଫେକ୍ ସାର୍ଟିଫିକେଟ୍ ଦେଇ ପ୍ରମୋସନ ପାଇବା ମହଙ୍ଗା ପଡ଼ିଲା। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସେହି ଯନ୍ତ୍ରୀଙ୍କ ପାଇଁ ବଢ଼ିଛି ଅଡ଼ୁଆ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଉଠା ଜଳସେଚନ ନିଗମର ଇଞ୍ଜିନିୟରଙ୍କ ଫେକ୍ ସାର୍ଟିଫିକେଟ କେଳେଙ୍କାରୀ ଧରାପଡ଼ିଛି। ଓଡ଼ିଶା ହାଇକୋର୍ଟଙ୍କ ପ୍ରମୋସନ ରାୟକୁ ରଦ୍ଦ କରିବା ସହ ଇଞ୍ଜିନିୟରଙ୍କୁ ଏହି ସାର୍ଟିଫିକେଟ ପ୍ରଦାନ କରିଥିବା ବିଶ୍ୱବିଦ୍ୟାଳୟ ନାଁରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀର ସିବିଆଇ ମୁଖ୍ୟ ଶାଖା ମାମଲା ରୁଜୁ କରିଛି। ରାଜସ୍ଥାନ ଉଦୟପୁରରେ ଥିବା ଜେଆର୍ଏନ୍ ବିଶ୍ୱବିଦ୍ୟାଳୟ ସହ ୟୁଜିସି, ଏଆଇସିଟିଇ ଓ ମାନବ ସମ୍ବଳ ମନ୍ତ୍ରଣାଳୟର କେତେକ ଅଧିକାରୀଙ୍କ ବିରୋଧରେ ବି ରୁଜୁ ହୋଇଛି ମାମଲା। ଏବେ ଆସନ୍ତୁ ନଜର ପକାଇବା ମାମଲା ଉପରେ। ଉଠା ଜଳସେଚନ ନିଗମରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ 16 ଇଞ୍ଜିନିୟର। 2009ରେ ନିଗମକୁ ଡିଗ୍ରୀ ସାର୍ଟିଫିକେଟ ଦେଇ ପ୍ରମୋସନ ମାଗିଥିଲେ, କିନ୍ତୁ ବରିଷ୍ଠତା ଭିତ୍ତିରେ ପ୍ରମୋସନ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଏହାପରେ ଉକ୍ତ ସାର୍ଟିଫିକେଟ ବଳରେ କନିଷ୍ଠ ଯନ୍ତ୍ରୀମାନେ 2010ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ଉକ୍ତ ଡିଗ୍ରୀ ସାର୍ଟିଫିକେଟ ବଦଳରେ କନିଷ୍ଠ ଯନ୍ତ୍ରୀରୁ ସହକାରୀ ଯନ୍ତ୍ରୀ ଭାବେ ପ୍ରମୋସନ ଦେବା ପାଇଁ ରାୟ ଦେଇଥିଲେ। ପରେ ରିଟ୍ ପିଟିସନକୁ ବି ଖାରଜ କରିଦେଇଥିଲେ ହାଇକୋର୍ଟ। ଏହାପରେ 16 କନିଷ୍ଠ ଯନ୍ତ୍ରୀକୁ ପ୍ରମୋସନ ଦିଆଯାଇଥିଲା, କିନ୍ତୁ ହାଇକୋର୍ଟଙ୍କ ରାୟ ବିରୋଧରେ ନିଗମ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବା ସମୟରେ ବହୁ ଗୁମର ଖୋଲିଛି। ଜେଆର୍ଏନ୍ ବିଶ୍ୱବିଦ୍ୟାଳୟ ଦେଇଥିବା ଏହି ସାର୍ଟିଫିକେଟର କୌଣସି ବୈଧତା ନଥିବା ୟୁଜିସି ଓ ଏଆଇସିଟିଇ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟକୁ ଜଣାଇଥିଲେ। ମାମଲାର ଶୁଣାଣି ପରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବେ ଏହି ସାର୍ଟିଫିକେଟ ଦେଇ ପ୍ରମୋସନ ପାଇଥିବା ଇଞ୍ଜିନିୟର ଅଡୁଆରେ।
ନାଇଁ, ଯେଉଁମାନେ ରାଜସ୍ଥାନ ୟୁନିଭର୍ସିଟିରେ ପାସ୍ କରିଥିଲେ, ବିଟେକ୍ କରିଥିଲେ, ସେଇଟା କାଉଣ୍ଟର ହେଲାନି। ସେଇଟା ଗଭର୍ଣ୍ଣମେଣ୍ଟ ଚାହୁଁନି, ସୁପ୍ରିମକୋର୍ଟ ଡିସିସନ୍ ଦେଇଦେଲା, ସେଇଟା ହବନି ବୋଲି। ଆଉ ସୁପ୍ରିମକୋର୍ଟ ଯାହା ଡିସିସନ୍ ଦେଲା ତାପରେ ଯେଉଁମାନେ ରାଜସ୍ଥାନ ୟୁନିଭର୍ସିଟିରେ ବିଟେକ୍ କମ୍ପ୍ଲିଟ୍ କରିଥିଲେ, ସେଇଟା ପୁରା ବର୍ତ୍ତମାନ ପାଇଁ ବ୍ୟାନ୍ ଅଛି, ବର୍ତ୍ତମାନ ପାଇଁ କାଉଣ୍ଟ ହବନି। ସୁପ୍ରିମକୋର୍ଟ ଯାହା ଡିସିସନ୍ ଦେବେ ସେଇଟା ମାନିବାକୁ ପଡ଼ିବ।
ଜେଆର୍ଏନ୍ ବିଶ୍ୱବିଦ୍ୟାଳୟରୁ ଦୂରନ୍ତର ଶିକ୍ଷା ମାଧ୍ୟମରେ ସାର୍ଟିଫିକେଟ ହାସଲ କରିଥିବା ଇଞ୍ଜିନିୟରଙ୍କ ଭାଗ୍ୟ କ'ଣ ହେବ? 16 ଜଣଙ୍କ ମଧ୍ୟରୁ Associate Member of the Institution of Engineer certificate ହାସଲ କରିଥିବା ଇଞ୍ଜିନିୟରଙ୍କ ପାଇଁ କୌଣସି ଅସୁବିଧା ନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଏବଂ କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।